ରାଜ୍ୟସଭା ସାଂସଦ ଅମର ଯିବେ ବିଜେପି। ଖୁବଶୀଘ୍ର ପଦ୍ମପୋଖରୀ ଡେଇଁବେ ହେଭିୱେଟ୍। ରାଜ୍ୟ ରାଜନୀତିରେ ହେବ ବଡ଼ ଧରଣର ହଟଚମଟ। ଯାଜପୁର ବଡ଼ଚଣା ରାଜନୀତିରେ ଖୁବଶୀଘ୍ର ବଡ଼ ଧରଣର ହଲଚଲ ଦେଖିବାକୁ ମିଳିବ। ଭେଟରାନ ତଥା 6 ଥରର ବିଧାୟକ ଅମର ଶତପଥୀ ବିଜେପି ମୁହାଁ ହେଉଛନ୍ତି। ଗୁରୁବାର ଦିଲ୍ଲୀ ଗସ୍ତରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ ତାଙ୍କର ଭେଟଘାଟ ହୋଇଛି। ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ କମିଟିରେ ସାମିଲ ହୋଇ ଇସାରା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଅମର କହିଛନ୍ତି, ରାଜନୈତିକ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି। ଅମର ବିଜେଡିକୁ ବାଏ ବାଏ କରିବା ପରେ କିଏ ବଡ଼ଚଣାରେ ବିଜେଡିର ନେତୃତ୍ୱ ନେବ, ଯାହାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ରାଜନାରାୟଣ ମହାପାତ୍ର ନା ଜନ୍ମଜୟ ଲେଙ୍କା, କାହାକୁ ଭରସା କରି ବିଜେଡି ସଂଗଠନ ଆଗକୁ ବଢ଼ିବ? ଏସବୁ ଭିତରେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ବଡ଼ଚଣାରେ ବନ୍ଧୁ ମିଳନ ଆୟୋଜନ କରିଛନ୍ତି। ବନ୍ଧୁ ମିଳନ ଆଳରେ ତୃଣମୂଳ ସ୍ତରରେ ନେତା, କର୍ମୀ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିଛନ୍ତି। ଏସବୁ ଭିତରେ ଚର୍ଚ୍ଚା ହେଉଛି, ରାଜ୍ୟସ୍ତରୀୟ ନେତା ରାଜନାରାୟଣଙ୍କୁ ନେତୃତ୍ୱ ନେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କିଛିଦିନ ହେଲା ବଡ଼ଚଣା ବିଜେଡି ତିନି ଭାଗ ବିଭକ୍ତ ହୋଇଛି, ଯାହାର ପ୍ରତିଫଳନ ପଦଯାତ୍ରାରେ ଦେଖିବାକୁ ମିଳିଥିଲା। ତେଣୁ ରାଜନାରାୟଣଙ୍କ ନେତୃତ୍ୱରେ ଦଳ କେମିତି ଆଗକୁ ବଢ଼ିବ, ବିପକ୍ଷ ଗୋଷ୍ଠୀଙ୍କ ସମର୍ଥନ ରହିବ ତ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବଡ଼ କଥା ହେଉଛି, ଏସବୁ ପଛରେ ବର୍ଷାଙ୍କୁ ଦାୟୀ କରିଛନ୍ତି କିଛି ବିଜେଡି ନେତା। ଯେବେଠାରୁ ବର୍ଷାଙ୍କୁ ପ୍ରାର୍ଥୀ ଭାବେ ବଛାଗଲା, ସେବେଠାରୁ ବଡ଼ଚଣା ରାଜନୀତିରେ ଆରମ୍ଭ ହୋଇଛି ହଟଚମଟ। ରାଜନୀତିରେ ଅନଭିଜ୍ଞ ବର୍ଷାଙ୍କ ପାଇଁ କୁଆଡ଼େ ଦଳ ବଦଳାଇବେ ଅମର। ଅମର ଦଳ ଛାଡ଼ିଲେ ବର୍ଷାଙ୍କୁ କ୍ଷତି ହେବ ନାହିଁ, କିନ୍ତୁ ବିଜେଡିକୁ ବହୁମୂଲ୍ୟ ଦେବାକୁ ପଡ଼ିବ, ଏଥିପାଇଁ କୌଣସି ସନ୍ଦେହ ନାହିଁ। ତେବେ ସେ ଯାହା ହେଉନା କାହିଁକି, ବଡ଼ଚଣାରେ ବର୍ଷାଙ୍କୁ ନେଇ ଯେ ଏମିତି ମହାଭାରତ ଭବିଷ୍ୟତରେ ଘଟିବ, ତାହା କେହି ଜାଣିନଥିଲେ ମଧ୍ୟ ଅମରଙ୍କ ଦଳବଦଳ ଖୁବ୍ ଶୀଘ୍ର ହେବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ କେବଳ ଅମର ନୁହେଁ, ବରଂ ଆଉ ଜଣେ ରାଜ୍ୟସଭା ସାଂସଦ ମଧ୍ୟ 2 ଦିନ ଭିତରେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଏବେ ଶୁଣିବାକୁ ମିଳୁଛି। Bureau report, crime capital.